ପାଣିରେ ପଡ଼ିଲା ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଔଷଧ। ବଣ୍ଟନ ହୋଇ ଆଇସିଡିଏସ୍ରେ ପଡ଼ିଛି ଏକ୍ସପାୟରି ମେଡିସିନ୍। ଶିଶୁମାନଙ୍କର ସୁରକ୍ଷା ଓ ଉନ୍ନତି ପାଇଁ ସରକାର କରିଛନ୍ତି ଯୋଜନା ପରେ ଯୋଜନା। ଯୋଗାଇ ଦିଆଯାଉଛି ପୁଷ୍ଟିକର ଖାଦ୍ୟ ଓ ଔଷଧ। କିନ୍ତୁ କିଛି ଅସାଧୁ କର୍ମଚାରୀମାନଙ୍କ ପାଇଁ ସରକାରୀ ଯୋଜନା ହେଉଛି ଦିଗହରା। ଆଇସିଡିଏସ୍ ମାଧ୍ୟମରେ ବଣ୍ଟନ ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କାର ଔଷଧ ବଣ୍ଟନ ହେବା ପରିବର୍ତ୍ତେ ପେଟି ପେଟି ହୋଇ ପଡ଼ି ରହିଛି। ଆସନ୍ତୁ ଦେଖିବା ବାସୁଦେବପୁରରୁ ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ। ପଡ଼ିଛି ପେଟି ପେଟି ମେଡିସିନ୍, ପାଣିରେ ଭିଜୁଛି ପେଟି ପେଟି ଔଷଧ। ଅସ୍ୱାସ୍ଥ୍ୟକର ପରିବେଶରେ ପଡ଼ିଛି ଥାକ ଥାକ ମେଡିସିନ୍। ଏ କେଉଁ ଔଷଧ ଦୋକାନର ଦୃଶ୍ୟ ନୁହେଁ। ଶିଶୁମାନଙ୍କର ସ୍ୱାସ୍ଥ୍ୟ ଓ ସୁରକ୍ଷା ଉଦ୍ଦେଶ୍ୟରେ ସରକାରୀ ସ୍ତରରେ ବଣ୍ଟନ ପାଇଁ ଆସିଥିବା iron and folic acid syrup ପେଟି ପେଟି ହୋଇ ପଡ଼ି ରହିଛି।
ଆପଣ ପରିଚୟ?
ମୋ ନାଁ ଗିରିଧାରୀ ବିଶ୍ୱାଳ, ବାସୁଦେବପୁର।
ଯୋଉ ଛୋଟ ପିଲାଙ୍କ ପାଇଁ ଯୋଉ ଆସୁଛି ମେଡ଼ିସିନ, ନଷ୍ଟ ହେଉଛି, ପିଲାଙ୍କୁ ଦିଆଯାଉନି, ନଷ୍ଟ ହେଉଛି, ସେ ବିଷୟରେ କ'ଣ କହିବେ?
ଆଜ୍ଞା। ଦେଖନ୍ତୁ ଆଜ୍ଞା, ମେଡ଼ିସିନ ତ ନିଶ୍ଚିତ ଭାବରେ ଆସୁଛି, ସରକାର ସେଥିପାଇଁ ଯୋଜନା ରଖିଛନ୍ତି। କିନ୍ତୁ ଦୁଃଖର ବିଷୟ ଏଇଆ ଯେ କର୍ମଚାରୀମାନେ ଠିକ୍ ଭାବରେ ଏଠି କାମ କରୁନାହାନ୍ତି। ତେଣୁ ସେ ମେଡ଼ିସିନ ନ ଦେଇକି କୁନି କୁନି ଛୁଆମାନଙ୍କୁ ଭବିଷ୍ୟତ ପାଇଁ, ଭବିଷ୍ୟତକୁ ନେଇ ଖେଳୁଛନ୍ତି। ତେଣୁ ଦେଖନ୍ତୁ, ସେଥିରେ ବିଭିନ୍ନ ପ୍ରକାର ଉପକୃତ ହେଲା ଭଳିଆ ଆଇରନ୍ ଟ୍ୟାବଲେଟ୍ କତୁରୁ ଆରମ୍ଭ କରିକି ଭିଟାମିନ୍ ସି ବିଭିନ୍ନ ପ୍ରକାର ଦିଆଯାଉଛି ସରକାରଙ୍କ ଯୋଜନା ଅନୁସାରେ, ଯେ କି ମା ଶିଶୁ ସୁରକ୍ଷିତ ରୁହନ୍ତୁ। କିନ୍ତୁ ସେ ଟାଇପ୍ର ଏଠି ଏମାନେ ଏଇ କର୍ମଚାରୀମାନେ କୌଣସି ପ୍ରକାର କରିବାକୁ ସୁଯୋଗ ଦେଉନାହାନ୍ତି। ଏଭଳିଆ ଯଦି ହୁଏ, ଦେଶର ଭବିଷ୍ୟତ କ'ଣ? ହଜାର ହଜାର କୋଟି ଟଙ୍କା ପ୍ରଶାସନ ଖର୍ଚ୍ଚ କରୁଛନ୍ତି, କିନ୍ତୁ ହେଲେ ଏଇ କର୍ମଚାରୀମାନେ ସବୁ ନଷ୍ଟଭ୍ରଷ୍ଟ କରୁଛନ୍ତି। ଏମାନେ ଠିକ୍ ସେ କାମ କରୁନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ମା ଶିଶୁ ବର୍ତ୍ତମାନ ଏଠି ଅସୁରକ୍ଷିତ। ବହୁତ ଆମେ ଶୁଣିବାକୁ ପାଉଛୁ, ଏଇସବୁ ଆଇରନ୍ ଟ୍ୟାବଲେଟ୍ କିମ୍ବା ସରକାରଙ୍କର ପ୍ରୋଟିନ୍ କିମ୍ବା ବିଭିନ୍ନ ପ୍ରକାର ଭଲ ଭଲ ଔଷଧ ସେ ଯୋଜନା ରଖିଛନ୍ତି। ତେଣୁ ଏମାନେ ସୁରକ୍ଷିତ ରହିବେ ଭବିଷ୍ୟତକୁ, ଏମାନଙ୍କୁ ମାନେ ପୁଷ୍ଟିକର ଖାଦ୍ୟ ବି ଦିଆହେଉଛି ସରକାର ତରଫରୁ ସେମାନେ ସୁସ୍ଥ ରହିବା ପାଇଁ। କିନ୍ତୁ ହେଲେ ଏ ଟାଇପ୍ର ଇଏ ଅଙ୍ଗ କର୍ମୀମାନେ ଅଛନ୍ତି, ସେମାନେ ଠିକ୍ ସେ ଯୋଗାଯୋଗ ରଖୁନାହାନ୍ତି ସେମାନଙ୍କ ସହିତ କି ମେଡ଼ିସିନ ବି ନେଇକି ବିତରଣ କରୁନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ମା ଶିଶୁ ବି ବହୁ ଅସୁରକ୍ଷିତ। ମୁଁ ଏଥିପାଇଁ ପ୍ରଶାସନକୁ ବିଶେଷ ଅନୁରୋଧ କରିବି ଯେ ଏହା ପ୍ରତି ଧ୍ୟାନ ଦିଆଯାଉ। ଆଉ ଇଏ ହଜାର ହଜାର କୋଟି ଟଙ୍କା ଏଇ ଜନସାଧାରଣଙ୍କର ପଇସା, ସରକାରୀ ପଇସା, ଯେଉଁଟାକି ସେଇ ଜନସାଧାରଣଙ୍କ ଉପରେ ଲାଗିବା ଦରକାର, ସେଠି ଏମାନେ ଅବହେଳିତ କରୁଛନ୍ତି। ତେଣୁ ଏମାନଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପାଣି ପଶି ଭିଜିଗଲାଣି ଏହି ପେଟି ପେଟି ମେଡିସିନ। ଦେଖନ୍ତୁ ତ କେମିତି ଅବସ୍ଥାରେ ପଡ଼ି ରହିଛି ଏହି ଔଷଧ। ଆମମାନଙ୍କ ଦେଶର ଭବିଷ୍ୟତ କୁହାଯାଉଥିବା କଅଁଳିଆ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ଔଷଧ। ଏ ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଆଇସିଡିଏସ୍ କାର୍ଯ୍ୟାଳୟର ଦୃଶ୍ୟ। ହଟିବ ରକ୍ତହୀନତା, ସେଥିପାଇଁ ଯୋଗାଇ ଦିଆଯାଉଛି ଆଇରନ୍। 2020 ମସିହା ମଇ ମାସରେ ହୋଇଛି ଡେଟ୍ ଅଫ୍ ଏକ୍ସପାୟରି। ହେଲେ ବାଣ୍ଟିବା ପରିବର୍ତ୍ତେ ପକାଇ ରଖି ନଷ୍ଟ କରିଦେଇଛନ୍ତି ଅଧିକାରୀମାନେ। ଦାୟିତ୍ୱହୀନତା ପାଇଁ ନଷ୍ଟ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ଔଷଧ।
ଆପଣଙ୍କର ଯେଉଁ ମେଡ଼ିସିନ ଏକ୍ସପାୟାରି ହେଇଛି, କାହା ପାଇଁ ଆସିଥିଲା ଆଉ କାହିଁକି ଏମିତି ମେଡ଼ିସିନ ଏକ୍ସପାୟାରି ହେଲା?
ସେ 3ରୁ 6 ବର୍ଷ ପିଲାଙ୍କ ପାଇଁ ଆସିଥିଲା ମେଡ଼ିସିନ। ତ ତାର ସର୍ଟ ଟାଇମ୍ ଥିଲା, ତେଣୁକରି ମେଡ଼ିସିନଟା ଅଳ୍ପ ମେଡ଼ିସିନଟା ରହିଯାଇଛି, ଯାହାକି ଅଲଗା ସୁପରଭାଇଜର ମାନେ ଟିକେ ନେବା ପାଇଁ ବହୁତ ଦୂରିଆ ବାଟରୁ ନେବା ପାଇଁ ଟିକେ ଲେଟ୍ ହେଲା। ତେଣୁକରି ସର୍ଟ ଟାଇମ୍ ଥିଲା, ମେଡ଼ିସିନ ଡେଟ୍ଟା ପଳେଇଲା।
ଶିଶୁମାନଙ୍କ ପାଇଁ ଆସିଥିବା ଔଷଧ କାହିଁକି ବଣ୍ଟନ କରାଗଲା ନାହିଁ, ତଦନ୍ତ କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ଓ ଅଭିଭାବକମାନେ ଦାବି କରିଛନ୍ତି।
ଆପଣ ନାଁଟା କ'ଣ?
ଶକୁନ୍ତଳା ଜେନା।
କ'ଣ ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣଙ୍କର ଅସୁବିଧା ହେଉଛି?
ଅଙ୍ଗନବାଡ଼ି ମୋର ଦୁଇଟା ପିଲା, ଜ୍ଞାନ, ମୋ ଦୁଇଟା ପିଲା, ପୁଅ ଦୁଇଟା ମାନେ ଅଙ୍ଗନବାଡ଼ି ଯାଆନ୍ତି, କିନ୍ତୁ ଟୋଟାଲି ଅଣ୍ଡା ନା ଅଣ୍ଡା କି ଅଣ୍ଡା ବି ଟୋଟାଲି ଦିଅନ୍ତିନି। ଆଉ ଭଲ ମନ୍ଦ ମେଡ଼ିସିନ ଆସେ ଗଭର୍ଣ୍ଣମେଣ୍ଟରୁ, ତାହା ବି କିଛି ଆମେ ପାଇପାରୁନାହୁଁ। ଆଉ ଏଇ ସିରାପ ସବୁ ଆସୁଛି, ସିଏ ବି ପାଇପାରୁନାହୁଁ। ଆଇରନ୍ ସିରାପ ଆସୁଛି, ଆମେ ପାଇପାରୁନାହୁଁ। ଆଉ ଟୋଟାଲି କିଛି ପାଇପାରୁନାହୁଁ। କିଛି ବି ପୋଲିଓ ବି ଦିଆଯାଉଛି କେତେବେଳେ କ'ଣ, ଆମେ ବି କିଛି ଜାଣି ବି ପାରୁନାହୁଁ। ତଥାପି ଆମେ ଯାଇକି ପଚାରିଲା ବେଳକୁ ସେ କହୁଛନ୍ତି କିଛି ଆସିନି, କିଛି ତୁମର ପାଇପାରିବୁ ନାହିଁ। ଗୁଣ୍ଡ ଫୁଣ୍ଡ କିଛି ବି ଦେଉନାହାନ୍ତି। ଆଉ ତାପରେ ପିଲା କେତେବେଳେ ପୋଲିଓ ଖାଏ, କ'ଣ ଖାଏ। ଯଦି ଗଭର୍ଣ୍ଣମେଣ୍ଟ କିଛି ତଦନ୍ତ କରନ୍ତା, ପଦକ୍ଷେପ ନିଅନ୍ତା, ତାହେଲେ ଭଲ ହୁଅନ୍ତା। ବହୁତ ମାନେ ହେଉଛୁ ଇଏ ହେଉଛୁ ମାନେ।
ଭଦ୍ରକରୁ ଅମିୟଭୂଷଣ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।